ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଛୁଟି ସରିଯାଇଛି, ପରୀକ୍ଷା ମଧ୍ୟ ସରିଗଲାଣି ଆଉ ଆମର ନୂଆ ବହି ମଧ୍ୟ ଆସିଯାଇଛି। ତ ମୁଁ ଆୟୁଷ ସ୍ୱାଗତ କରୁଛି ତମମାନଙ୍କୁ ଓଡିଅନ୍ ଲର୍ଣ୍ଣିଂକୁ।
N number of odd number add କଲେ କ'ଣ ପାଇବି ନା ଏନ୍ ର ସ୍କୋୟାର ପାଇବି। ବୁଝା ପଡ଼ିଲା ସିମ୍ପଲ୍ ଭାଷାରେ? ଏବେ ଦେଖ, ମୁଁ କ'ଣ କହିଲି ନା 9ଟା ଯଦି ମୁଁ ଅଯୁଗ୍ମ ସଂଖ୍ୟା ଯୋଗ କରିବି, ମୋତେ କ'ଣ ମିଳିବ? 9ର ସ୍କୋୟାର ମିଳିବ। ଚେକ୍ କରିବା ଆସ। 1, 3, 5, 7, 9, 11, 13, 15। 1, 2, 3, 4, 5, 6, 7, 8, ଆଉ ଗୋଟେ 17। ୟାକୁ ଏବେ ଆଡ଼୍ କର, କ'ଣ ହେଉଛି ଦେଖ। 4, 9, 16, 16 9 25, 25 11। ଦେଖ, ଆଡ଼୍ କରିକି ଦେଖିବା କେତେ ହେଉଛି। 1, 3, 4, 5, 9, 9, 7 16, 16 9 25, 25 11 36, 36। ଏଇଟା ମିଶାଅ, 13 ଆଉ 17 କେତେ? ଏଇଟା ଆସିଲା, ଏଇତକ ଆସିଲା 36, ଏଇଟା ଆସିଲା 30, ପୁଣି 15। ଏବେ ୟାକୁ ଆଡ଼୍ କର, କେତେ ହେଉଛି ନା 6 5 11, 1 ରଖିନେଲା 1, 3 3 6, 2 8। କେତେ ପାଇଲେ ଆମେ? 81 ପାଇଲେ। 81 କାହାର ସ୍କୋୟାର ପିଲାମାନେ? ନା 9ର ସ୍କୋୟାର। ଏଠି ଦେଖିପାରୁଥିବ। ବୁଝା ପଡ଼ିଲା? ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା। ଦେଖ ନା, ମୁଁ ଯଦି ତିନିଟା ଷ୍ଟାର୍ଟିଂର ଅଯୁଗ୍ମ ସଂଖ୍ୟା ଆଡ଼୍ କରିବି ତ ମୋତେ 3ର ସ୍କୋୟାର ମିଳିବ। ଦେଖ, 1, 3, 5, 3 1 4, 5 9, 3ର ସ୍କୋୟାର 9।
ସେମିତି ଆଉ ଗୋଟେ ଛୋଟିଆ ସଂଖ୍ୟା ନେବା, 25।
25 ପାଇଁ କ'ଣ ନା 5ର ସ୍କୋୟାର। 5ର ସ୍କୋୟାର ଯେ 25। 25 ପାଇଁ ମୁଁ କ'ଣ କରିବି ନା 5ଟା ଅଯୁଗ୍ମ ସଂଖ୍ୟା ଷ୍ଟାର୍ଟିଂର ମୁଁ ଯୋଗ କରିବି। ଦେଖ, 1, 3, 5, 7, 9 ଯୋଗ କଲେ ଆମେ ପାଇବା 25। ତ ଏଠୁ ଆମେ ଜାଣିପାରିଲେ ଯେ ଯେତେ ସଂଖ୍ୟକ ଆମେ ଅଯୁଗ୍ମ ସଂଖ୍ୟା ଯୋଗ କରିବା, ତାର ଆମେ ସ୍କୋୟାର ପାଇବା। ଠିକ୍ ଅଛି, ବୁଝା ପଡ଼ିଲା ପିଲାମାନେ କ'ଣ କହିବାକୁ ଚେଷ୍ଟା କରୁଥିଲେ ଆଉ କ'ଣ ବୁଝେଇଲି? ଏବେ ଦେଖ, କିଛିଟା କୋଶ୍ଚିନ୍ ଦେଇଛି। ଏହି ସଂରଚନା ଆଧାରରେ 36ର ସ୍କୋୟାର ନିର୍ଣ୍ଣୟ କର, ଯେଉଁଥିରେ କି 35ର ସ୍କୋୟାର କେତେ ଅଛି? 35ର ସ୍କୋୟାର ଦେଇଛି 1225। କ'ଣ ପଚାରିଛି? 36ର ସ୍କୋୟାର ପଚାରିଛି। ଆଚ୍ଛା, ମୋତେ ଗୋଟେ ଜିନିଷ କହିଲ, 35ର ସ୍କୋୟାର ପାଇଁ ମୁଁ କେତେଟା ଅଯୁଗ୍ମ ସଂଖ୍ୟା ଯୋଗ କରିବି? ନା 35ଟା। 1ରୁ ଆରମ୍ଭ କରିକି 35 ନମ୍ବର ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା ମୁଁ ଯୋଗ କରିବି। ଏବେ ଆମେ କେମିତି ଜାଣିବା ଯେ 35 ନମ୍ବରର ଅଯୁଗ୍ମ ସଂଖ୍ୟାଟା କେତେ? ଯଦି ମୁଁ 35ଟା ଅଯୁଗ୍ମ ସଂଖ୍ୟା ଯୋଗ କରିବି ତ ମୋତେ 35ର ସ୍କୋୟାର ମିଳିବ, ଯେଉଁଟାକି ଅଛି 1225। ଏବେ ଯଦି ମୁଁ ସେଇଥିରେ ଆଉ ଗୋଟେ ତାର ନେକ୍ସଟ ଅଯୁଗ୍ମ ସଂଖ୍ୟା ମିଶାଇଦେବି ତ ସେଟା କେତେ ହେଇଯିବ ନା 36ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ହେଇଯିବ। ତ ସେଟାର ଭ୍ୟାଲ୍ୟୁ କେତେ ହେବ ନା 36ର ସ୍କୋୟାର ହେବ। ଏବେ ଆମେ କେମିତି ଜାଣିବା ଯେ 36 ନମ୍ବର ପ୍ଲେସ୍ରେ କେଉଁ ଅଯୁଗ୍ମ ସଂଖ୍ୟା ରହିବ? ପିଲାମାନେ, ଅଯୁଗ୍ମ ସଂଖ୍ୟାକୁ ଆମେ କେମିତି ଦେଖୁ ନା 2n minus 1 ବୋଲି ଦେଖୁ, ହଁ ନା ନାଇଁ? 2n ହେଲେ ଯୁଗ୍ମ ହେଇଯିବ, ମାଇନସ୍ 1 କରିଦେଉ ଅଯୁଗ୍ମ ସଂଖ୍ୟା ପାଇଁ। ଆଚ୍ଛା, ଏବେ ଦେଖ, 36 ନମ୍ବର ପ୍ଲେସ୍ରେ କେଉଁ ଅଯୁଗ୍ମ ସଂଖ୍ୟା ରହିବ? ତ ଏନ୍ ଏଠି କେତେ ନା 36। ଏବେ ବାହାର କର ଯେ ଅଯୁଗ୍ମ ସଂଖ୍ୟା କେଉଁଟା ରହିବ ନା 2 ଗୁଣନ 36 ମାଇନସ୍ 1। ଏଟା କେତେ ହେଇଗଲା? 72 ମାଇନସ୍ 1। ଏଟା କେତେ ହେଇଗଲା? ଆମେ କେତେ ପାଇଲେ ନା 71। 71 ପାଇଲେ। ତ ଆମେ ଏଇଠୁ ଜାଣିଲେ ଯେ 36 ନମ୍ବର ପ୍ଲେସ୍ ବାଲା ଅଯୁଗ୍ମ ସଂଖ୍ୟା ହେଉଛି 71। ଏବେ ଯଦି ମୁଁ ଏଇ 71ଟା ଏଇ 1225ରେ ମିଶେଇ ଦିଏ, କ'ଣ ପାଇବି? ମୁଁ 36ର ସ୍କୋୟାର ପାଇଯିବି। କେମିତି? କେମିତି କିଏ କହିପାରିବ? ନା ଆମେ ଯେତେ ନମ୍ବର ଅଫ୍ ଅଯୁଗ୍ମ ସଂଖ୍ୟା ଆଡ଼୍ କରୁଥିଲେ, ତା ବଦଳରେ କ'ଣ ପାଉଥିଲେ ନା ସେଇ ସଂଖ୍ୟାର ସ୍କୋୟାର ପାଉଥିଲେ। 35ର ଅଲରେଡ଼ି ଏଠି ଦିଆହେଇଛି ଯେ 1225, ମାନେ ଆମେ 35ଟା ସିରିଏଲ୍ ଅଯୁଗ୍ମ ସଂଖ୍ୟା 1, 3, 5, 7 କରିକି 35ଟା ଯଦି ଅଯୁଗ୍ମ ସଂଖ୍ୟା ମିଶାଇବା, ଆମେ 1225 ପାଇବା। ସେମିତି 35ଟା ଯୋଗ କଲା ପରେ ଯଦି ମୁଁ 36 ନମ୍ବର ଅଯୁଗ୍ମ ସଂଖ୍ୟାଟା ଏଠି ଯୋଗ କରିଦିଏ 1225ରେ, କ'ଣ ପାଇବି ନା 36ର ସ୍କୋୟାର ପାଇବି। ସେଇ ଜିନିଷଟା ଏଠି ଆମେ କଲେ ତ କ'ଣ ପାଇଲେ? 1225 71। ତ କ'ଣ ହେଇଗଲା ଏଇଟା? 6 9 2 1। ତ 36ର ସ୍କୋୟାର କ'ଣ ପାଇଲେ ଆମେ? 1296। ବୁଝା ପଡ଼ୁଛି? ସହଜ ଅଛି, ବୁଝା ପଡ଼ୁଥିବ।